ଆଜି ବିଶ୍ୱ ନାରୀ ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ତାଙ୍କର ନାଗରିକମାନଙ୍କ, ବିଶେଷ କରି ମହିଳାମାନଙ୍କ ସୁରକ୍ଷା ଏବଂ ତାଙ୍କର ଡିଗ୍ନିଟି, ସମ୍ମାନ ପ୍ରତି ସବୁବେଳେ ସର୍ବଦା ସେବାରେ ତତ୍ପର ଅଛି। ଆଜିର ପ୍ରେସ୍ କନଫରେନ୍ସ ସାଲିଆ ସାହିର ଦୁଇ ଜଣେ ନାବାଳିକ ଝିଅ ମିସିଂ କେସ୍ ଯାହାକି ଆମକୁ 5 ତାରିଖକୁ ଆସିଥିଲା, ସେଟାକୁ କମ୍ ସମୟ ଭିତର ଆମେ ତାକୁ ରେସ୍କ୍ୟୁ ଯାହା କରିପାରିଛୁ, ସେଇଟାକୁ ସୂଚନା ଦେବା ଅଛି। ଏଇ ସୂଚନାଟା ଆଜି ବିଶ୍ୱ ନାରୀ ଦିବସ ଅବସରରେ और भी ଅଧିକା ରିଲେଭେଣ୍ଟ ଏବଂ ପ୍ରାସଙ୍ଗିକ ଅଛି। 5 ତାରିଖକୁ ଆମେ ଖବର ପାଇଥିଲୁ ଯେ ଦୁଇ ଜଣେ ଦୁଇ ଝିଅ ସାଙ୍ଗ, ଯେ କି ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ, ସେମାନେ ତାଙ୍କ ଘରଠୁ ମିସିଂ ଅଛନ୍ତି। ସେମାନଙ୍କୁ ପାଖାପାଖି ଖୋଜା ହେଲା ଏବଂ ମୈତ୍ରୀ ବିହାର ଥାନାରେ ଏକ ମିସିଂ କେସ୍ ଦିଆହେଲା। ମିସିଂ କେସ୍ ପାଇଲା ପରେ ଗର୍ଲ ଚିଲଡ୍ରେନକୁ ରେସ୍କ୍ୟୁ କରିବା ପାଇଁ ବିଭିନ୍ନ ଟିମ୍ ଗଠିତ କରାଗଲା। ହ୍ୟୁମାନ୍ ଏବଂ ମ୍ୟାନୁଆଲ ଇନଫର୍ମେସନକୁ ପ୍ରୋସେସ୍ କରିକେ ଡିଜିଟାଲ ଫୁଟପ୍ରିଣ୍ଟ ପାଇବା ପାଇଁ ଚେଷ୍ଟା କରାହେଲା। ବିଭିନ୍ନ CCTV, ପାଖାପାଖି CCTV surveillance ତାଙ୍କର ଏନାଲିସିସ୍ କରିଲା ପରେ ତାଙ୍କର ପରିବାର ବର୍ଗ, ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର କ'ଣ ମାନସିକ ସ୍ଥିତି ଥିଲା, ଏସବୁ ଏନାଲିସିସ୍ କରିଲା ପରେ ଆମର ବିଭିନ୍ନ ଟିମ୍ ଖୋର୍ଦ୍ଧା ଏବଂ ପାଖାପାଖି ଜିଲ୍ଲାରେ ଖୋଲତାଡ଼ କରିଥିଲେ ଏବଂ ଫାଇନାଲି ଅନୁଗୁଳରେ କିଶୋରନଗର ଏରିଆରେ ତାଙ୍କୁ କାଲି ରେସ୍କ୍ୟୁ କରାହେଲା। ରେସ୍କ୍ୟୁ ପରେ ତାଙ୍କର ପରିବାର ବର୍ଗକୁ ତାଙ୍କର ଦେଇ ଦିଆଯାଇଛି। ସେ ପିଲାମାନେ ଖୁସିରେ ତାଙ୍କ ପରିବାର ପାଖେ ଯାଇଛନ୍ତି। ଆମେ କୁ ସନ୍ତୋଷ ଅଛି ଯେ ଆମେ ଯେଉଁ ଶାସନର ଯେଉଁ ନୀତି ଏବଂ ଆଦେଶ ରହୁଛି, ୱିମେନ୍ ଏବଂ ଗର୍ଲସକୁ ତାଙ୍କର ସୁରକ୍ଷା, ରେସ୍କ୍ୟୁ, ତାଙ୍କର ଗରିମା ପାଇଁ ଯେଉଁ ସର୍ବୋଚ୍ଚ ପ୍ରାଥମିକତାର ନୀତି ରହିଛି, ତାକୁ ଆମେ ଏଟାକୁ ବଜାୟ ରଖିବା ପାଇଁ ଆମେ ସକ୍ଷମ ହେଇଛୁ। ଏବଂ ଏ ଝିଅମାନେ ବହୁତ କମ୍ ସମୟ ଭିତରେ ତାଙ୍କର ପରିବାରକୁ ପହଞ୍ଚି ପାରିଛନ୍ତି। ସେତେ ଦିନ ଲାଗିନି। ପାଖାପାଖି ଜାଗାରେ ତାଙ୍କର ବସ୍ ଷ୍ଟାଣ୍ଡ, ଟ୍ରେନ୍ ଆନାଲିସିସ୍, କିଏ କେଉଁଠି ଯାଇପାରିବେ, CCTV, ତାଙ୍କର ଯେତେ ରିଲେଟିଭ୍ ସମସ୍ତଙ୍କୁ ପଚରା ପଚରି କରାହେଲା ଏବଂ ଫାଇନାଲି ଆମେ ଅନୁଗୁଳରେ ପାଇଲୁ। ଏଇଠି କୌଣସି ମାନେ ମୁଦଲା କିମ୍ବା ଆକ୍ୟୁଜ୍ଡ ଇନଭଲ୍ଭ ନାହିଁ, କାହିଁକି ସେମାନେ ନିଜେ ସେଠି ଘରେ କୌଣସି କଥାରେ ଯେମିତି ପିଲାମାନେ ଅସନ୍ତୁଷ୍ଟ ହେଇଯାଆନ୍ତି, ଅସନ୍ତୁଷ୍ଟ ହେଇକି ପଡ଼ିଥିଲେ। ତାଙ୍କ ଏ କେସ୍ରେ କାହାକୁ ଗିରଫ କରାହେଇନି। ଆପଣମାନେ ଏବେ ଯେଉଁ ରିସେଣ୍ଟ ଗୃହମନ୍ତ୍ରୀଙ୍କ ଯେଉଁ ଗସ୍ତ ହେଇଥିଲା, ସେତେବେଳେ ବି ସମସ୍ତେ ଆମକୁ ବହୁତ ସହଯୋଗ କରିଥିଲେ ଆପଣମାନେ। ଏଟା ପୁରା ସମସ୍ତେ ବିଲକୁଲ ଅର୍ଡରଲି ମ୍ୟାନରରେ ଏଟା ପୁରା କଭର କରିଥିଲେ। ତା ପାଇଁ ବି ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆମେ ଗୋଟେ ଟିମ୍ ହିସାବରେ କାମ କରିପାରିଲୁ। ବହୁତ ଦୂରି ଦୂରି ବି ପ୍ରୋଗ୍ରାମ ଥିଲା, ଇନଫୋ ଭ୍ୟାଲିରେ ଥିଲା, ଏଠି ଥିଲା, ସବୁ ଜାଗା ଏଟା ସୁଚାରୁ ଏଟା ପ୍ରୋଗ୍ରାମ କରିପାରିଲୁ। ଟିକେ ବଡ଼ ଅଛି, ପାକେଟ୍ ରଖିବା ପାଇଁ ପିଲାମାନେ, ଯେଉଁ ପିଲା ଷ୍ଟୁଡେଣ୍ଟ ମାନେ ରଖିବେ। ଏଇଟା ଅଛି, ପରେ ଦେଖିଦେବେ। ଏଟା ଅଛି digital arrest, mule account, investment ଠକେଇ, ସୋଶାଲ ମିଡ଼ିଆରେ କେମିତି କ'ଣ ବ୍ୟବହାର କରିବେ।
ବୁକଲେଟଟା ସାର୍ କ'ଣ?
ଏଇଟା ଗୋଟେ ରେଡି ରେଫରେନ୍ସ, ଯାହା ପିଲାମାନେ, ବିଶେଷ କରି ନୂଆ ମାନେ ପିଲା, ଛାତ୍ରମାନେ ତାଙ୍କ ପକେଟରେ ରଖିପାରିବେ। ଏଇଟା 90% ଯେଉଁ ଏଇ ପ୍ରକାର ଯେଉଁ ଯେତେ ସାଇବର ଠକେଇ ଆସେ, ତା ବିଷୟରେ ତାଙ୍କର ଅଛି, ପୁରା ପ୍ରାୟ କଭର ହେଇଯାଉଛି। ସବୁଠୁ ଅଧିକା ଡିଜିଟାଲ ଆରେଷ୍ଟ, ମ୍ୟୁଲ୍ ଆକାଉଣ୍ଟ, ନିବେଶ ଇନଭେଷ୍ଟମେଣ୍ଟ ଯାହା କରାହେଉଛି ଏବଂ ସୋଶାଲ ମିଡ଼ିଆରେ କେମିତି ବ୍ୟବହାର କରିକି କିଏ କ'ଣ କାହାକୁ ଏଟା ଫସାଇ ଦେବ, ବ୍ଲାକମେଲ୍, ଏତେ ବିଷୟରେ ବହୁତ ସର୍ଟେଡ଼ ଦିଆହେଇଛି। ତାପରେ ଏହା ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ବିହେଭିୟର ଏବଂ ନିଶା ପରାମର୍ଶ। ତ ଏତେ କରିକି ଏଟା ଅଛି ଯେ ସବୁବେଳେ ଲୋକ ପିଲାମାନେ ଏଟା ଯେମିତି ପକେଟରେ ରଖିପାରିବେ ଏବଂ ତାକୁ ଯଦି କୌଣସି ଡାଉଟ୍ ଅଛି, ତାକୁ ତୁରନ୍ତ ଏଟା ଦେଖିପାରିବେ। ହେଲ୍ପଲାଇନ୍ ନମ୍ବର ତାର ସବୁ ଦିଆହେଇଛି। ତେଣୁ ଏଟା ଆମେ ଏଟା ବନେଇକି ଏଟା କରୁଛୁ, ଏଟା ବି ଆପଣମାନେ ଦେଖାଇ ପାରିବେ।